ହାଏ, ନମସ୍କାର। କୁହନ୍ତୁ ତ, ଆଜି ମୋର ମନ ଦୁଃଖ କାହିଁକି ପୁରା ଶାନ୍ତ ହେଇକି ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକି ଜାଣିଛନ୍ତି ତ? ଯେହେତୁ ଆଜି ଶାଶୁମା ନାହାନ୍ତି, ସବୁ କାମ ଟିକେ ଟିକେ କରିବାକୁ ପଡ଼ୁଛି, କଟାକଟି, ବଟା ବଟି କରା, ମତଲବ ରୋଷେଇ ସବୁ ବି। ତ ଏପଟେ ଦେଖନ୍ତୁ, ମୁଁ ସୋୟାବିନ୍ କିନା ପ୍ରେସର୍ କୁକର୍ରେ ଡାଇରେକ୍ଟ ରୋଷେଇ କରୁଛି। ତ ଆପଣ ଏମିତି କରନ୍ତୁ, ସମୟ ବି ବଞ୍ଚିଯିବ। ଆପଣ ଯେଉଁଠି ଜଲ୍ଦି ବି ଯିବାକୁ ଗୋଟେ ଚାହୁଁଛନ୍ତି, ଟିକେ କରିକି ଯାଇପାରିବେ। ତ ନିହାତି ଭାବରେ ଟ୍ରାଏ କରନ୍ତୁ। ମୁଁ ସୋୟାବିନ୍କି ଭାଜି ଦେଇଥିଲି କଡ଼େଇରେ। ତାପରେ ଏପଟେ ପ୍ରେସର୍ କୁକର୍ ଯେମିତି ମସଲା କଷିକି କଡ଼େଇରେ କରନ୍ତି, ତ ସେମିତି ମୁଁ ମସଲାଟା କଷିଦେଲି, ଟମାଟୋ ବି ଦେଇକି କଷିଦେଲି। କଷିସାରିଲା ପରେ ଆଳୁ କାଟିକି ରଖିଥିଲି ଆଉ ସୋୟାବିନ୍, ଭଜା ସୋୟାବିନ୍ ତାକୁ ପକାଇଦେଲି। ପକାଇ ଦେଇକି ତା 5 ମିନିଟ୍ ତାକୁ ଟିକେ ଖାଲି ଏମିତି ଖାଲି ମସଲା ସହିତ ଟିକେ ମିକ୍ସ କରିବାକୁ ଦେବା। ତ ତାପରେ ଲୁଣ, ହଳଦୀ ଆଉ ଗରମ ମସଲା, କସ୍ତୁରୀ ମେଥି ଦେଇକି, ତ ପାଣି ଯେତିକି ଆପଣ ରଖିବା କଥା ତ ସେତିକି ରଖିକିନା ଦୁଇ ତିନୋଟି ସିଟି ଲଗେଇଦେବେ। ତାପରେ ଦେଖିବେ କେତେ ସୁନ୍ଦର ଲାଗୁଛି ତରକାରୀ। ଏଇଟା ଆପଣ ଯେଉଁ ଜଲ୍ଦି ଜଲ୍ଦି ଯେଉଁଠି ଯିବାକୁ ଚାହୁଁଛନ୍ତି ନା, ଏଇଟା କରିକି ଖାଇକି ଯାଇପାରିବେ।